ସ୍ବେଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ସଙ୍ଗଠନ ଏବଂ ମେଡ୍କ୍ୟୁର ହେଲ୍ଥ କେୟାରଙ୍କ ମିଳିତ ଆନୁକୁଲ୍ୟରେ ଏକ ମାଗଣା ସ୍ବାସ୍ଥ୍ୟ ଚିକିତ୍ସା ଶିବିର ବ୍ରହ୍ମପୁର ମହାନଗର ନିଗମର ଗୋଷାଣୀ ନୂଆଗାଁ ସ୍ଥିତ ଗୋପାଳ କୃଷ୍ଣ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ଆପୋଲୋ ହସ୍ପିଟାଲର ମେଡ଼ିସିନ୍ ବିଭାଗର ବରିଷ୍ଠ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ୪୦୦ରୁ ଉର୍ଦ୍ଧ୍ବ ରୋଗୀଙ୍କ ବିଭିନ୍ନ ବିଭାଗରେ ଯଥା ମେଡ଼ିସିନ୍, ହୃଦ୍ ରୋଗ, ସ୍ନାୟୁରୋଗ, ଅସ୍ଥି ରୋଗ, ଶଲ୍ୟ ଚିକିତ୍ସା, ରକ୍ତ, ମଧୁମେହ, ରକ୍ତଚାପ ଆଦି ଚିକିତ୍ସା କରାଯାଇଥିଲା। ଉକ୍ତ ଶିବିରକୁ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ସଂଯୋଜନା କରିଥିବା ବେଳେ ମେଡ୍ କ୍ୟୁର ହେଲ୍ଥ କେୟାର କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନର ଏହିଭଳି ଜନହିତକାରୀ କାର୍ଯ୍ୟକ୍ରମକୁ ବ୍ରହ୍ମପୁରବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
କେବଳ ସ୍ୱାସ୍ଥ୍ୟ ନୁହଁ, ସବୁ କ୍ଷେତ୍ରରେ ବିପଦର ବନ୍ଧୁ ସମାଜ ଲୋକମାନଙ୍କୁ ସେବା ଦେଇ ଚାଲିଛି ଆଉ ଦେଇ ଚାଲିଥିବ ମଧ୍ୟ। ଆଜିର ଯେଉଁ ଏଇ ମେଗା ହେଲ୍ଥ କ୍ୟାମ୍ପ ହେଇଛି, ଏଥିରେ ମେଡ଼ିକ୍ୟୁର ଏବଂ ବିପଦର ବନ୍ଧୁ ସଂଗଠନ ମିଶିକି ଆପୋଲୋ ସହିତ ଯୋଗାଯୋଗରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଅଛି। ପାଖାପାଖି 400 ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିସାରିଲେଣି। ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସାର ପ୍ରତ୍ୟେକଟି ଚିକିତ୍ସା କରି ସେମାନଙ୍କୁ ଅନୁଧ୍ୟାନ କରାଯାଉଛି ଏବଂ ବିକଳ୍ପ ମଧ୍ୟ ଜଣାଇ ଦିଆଯାଉଛି।
ବ୍ରହ୍ମପୁରରୁ ନରସିଂହ ଡାକୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।